ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ଆସିଗଲା, ବହୁତ ସାରା ଭ୍ୟାକେନ୍ସି ଆସିଅଛି ଆମ ଓଡ଼ିଶାରେ, ଯେଉଁଟା ରହିଛି ଗଞ୍ଜାମ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ନନ୍ ଟିଚିଂ ପୋଷ୍ଟ ରହିଛି ଭ୍ୟାକେନ୍ସି। ଏବଂ ପଞ୍ଚମ ପାସରୁ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ବା ପଞ୍ଚମ ପାସରୁ ଅଧିକ ଯୋଗ୍ୟତା ଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ ଏଇ ଭ୍ୟାକେନ୍ସି ପାଇଁ। କାହିଁକିନା ଏଠାରେ ରହିଛି ବିଭିନ୍ନ ପ୍ରକାର non teaching post, teaching post କିଛି ବି ନାହିଁ। ତେଣୁକରି ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେଉଁମାନେ ପଞ୍ଚମ ପାସରୁ ଉର୍ଦ୍ଧ୍ୱ ଯୋଗ୍ୟତା ଥିବ ବା ଅଧିକା ଯୋଗ୍ୟତା ଥିବ, ସେମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ଗୁଡ଼ିକ ମାନ ମଧ୍ୟରେ। ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଏଇଟା ରହିଛି ଗଞ୍ଜାମ ଜିଲ୍ଲାର ଭ୍ୟାକେନ୍ସି, ଯେଉଁଟାକି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳୁଛି। ଆଉ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ଏଇ ଭ୍ୟାକେନ୍ସିଟି ସମସ୍ତଙ୍କ ପାଖରେ ଇଜିଲି ପହଞ୍ଚି ପାରୁଛି। କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ଯେଉଁମାନେ ଥିବେ ଜବ୍ ସିକର୍ ବା ଯେଉଁମାନେ ଥିବେ ଜବ୍ ନିଡ଼ି ଥିବେ, ଯେଉଁମାନଙ୍କର ଥିବ, ତ ସେମାନେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ। କାହିଁକିନା ବହୁତ ସାରା ପିଲା ପାଇପାରୁନାହାନ୍ତି, ଯାହାଦ୍ୱାରା ଭ୍ୟାକେନ୍ସି ଆସୁଛି, ପଳାଉଛି। ତେଣୁକରି ଆପଣମାନଙ୍କର ଗୋଟେ ସେୟାର ଦ୍ୱାରା ବହୁତ ସାରା ପିଲା ଉପକୃତ ହୋଇପାରିବେ। ତେବେ ଦେଖନ୍ତୁ କ'ଣ ରହିଛି ଭ୍ୟାକେନ୍ସି ନନ୍ ଟିଚିଂର, ଯେଉଁଟାକି ପଞ୍ଚମ ପାସ୍ରୁ ଉର୍ଦ୍ଧ୍ୱ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ପ୍ରଥମ ତ ଆପଣ ଦେଖିପାରିବେ ୱାର୍ଡେନ୍ ପୋଷ୍ଟ ରହିଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଯେଉଁଟାକି ରହିଛି, ଦେଖନ୍ତୁ, ମେଲ୍, ଯେଉଁଟାକି 30 to 60 years age limit ଅଛି। ଗୋଟେ ପୋଷ୍ଟ ରହିଛି ଭ୍ୟାକେନ୍ସି, ଯାହାର କ୍ୱାଲିଫିକେସନ୍ ବା ଯୋଗ୍ୟତା କହୁଛେ BA or BSc, ଯେଉଁଟା +3 କହୁଛେ ବା ଗ୍ରାଜୁଏସନ୍ କହୁଛେ। ତାର ସାଲାରୀ ଦେଖନ୍ତୁ, 21,175 ଅଛି। ଦେଖନ୍ତୁ, ପ୍ରୋସେସ୍ ସିଲେକ୍ସନ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଦେଖନ୍ତୁ, ପ୍ରୋସେସ୍ ସିଲେକ୍ସନ୍ ରହିବ କ'ଣ ନା ଆପଣଙ୍କ କ୍ୟାରିୟର ମାର୍କିଂ ରହିବ, ପରସେଣ୍ଟେଜ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କିନ୍ତୁ ପ୍ରିଫରେନ୍ସ କାହାକୁ ମିଳିବ? ଦେଖନ୍ତୁ, ଲୋକାଲ୍ କ୍ୟାଣ୍ଡିଡେଟ୍ ବା ଯେଉଁ ବ୍ଲକ୍ ଏରିଆର, ସେମାନଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। ଭଲସେ ବୁଝି ରଖନ୍ତୁ। ତାପରେ ଦେଖନ୍ତୁ ଆପଣ, ତାପରେ ଚୌକିଦାର କମ୍ ସୁଇପର୍ ଦେଖନ୍ତୁ, ଯେଉଁଟାକି ଗୋଟେ ପୋଷ୍ଟ ମଧ୍ୟ ରହିଛି, ଯାହାର କ୍ୱାଲିଫିକେସନ୍ ଦେଖନ୍ତୁ HSC ବା 10th pass କହୁଛେ, 10th pass କହୁଛେ। ଯାହାର ସାଲାରୀ ଦେଖନ୍ତୁ 7500 ରହିବ। ତ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ, ମ୍ୟାଟ୍ରିକ୍ ମାର୍କିଂ ପରସେଣ୍ଟେଜ୍ ଅନୁସାରେ ବା ଦଶମ ସାର୍ଟିଫିକେଟ୍ସର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ପ୍ରିଫରେନ୍ସ କିନ୍ତୁ ଲୋକାଲ୍ କ୍ୟାଣ୍ଡିଡେଟ୍କୁ ମିଳିବ। ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, if candidate are not available in that locality, then block will be taken as a unit. In case of non availability of eligible candidate, candidate from other block of the district will be considered. ଠିକ୍ ଅଛି, ସେଇ ଡିଷ୍ଟ୍ରିକ୍ଟର ବା ସେଇ ବ୍ଲକର ପିଲାଙ୍କୁ ପ୍ରିଫରେନ୍ସ ଅଧିକା ମିଳିବ, ନହେଲେ ଅନ୍ୟ ପିଲାଙ୍କୁ ଦିଆଯିବ। ତାପରେ ହେଡ଼୍ କୁକ୍ ଦେଖନ୍ତୁ, ଗୋଟେ ରହିଛି ଭ୍ୟାକେନ୍ସି ମଧ୍ୟ ରହିଛି, ଯେଉଁଟାକି ରହିଛି ଦେଖନ୍ତୁ, ମେଲ୍ ମଧ୍ୟ 30 to 40 years ମାଗିଛି ଏଜ୍ ଲିମିଟ୍। ଆଉ person having cooking experience, higher qualification is no bar. କିଛି ଆବଶ୍ୟକ ନାହିଁ ହାୟର କ୍ୱାଲିଫିକେସନ୍, କେବଳ ଆପଣଙ୍କର କୁକିଂ ଶିଖିଥିବା ଆବଶ୍ୟକ ଅଛି, ମାନେ ରୋଷେଇ ଶିଖିଥିବା ଆବଶ୍ୟକ। ଦେଖନ୍ତୁ, ଆପଣମାନେ କହିଥିଲି ପଞ୍ଚମ ପାସ୍ରୁ ଉର୍ଦ୍ଧ୍ୱ, ତ ଭଲସେ ଦେଖିନିଅନ୍ତୁ, ଏଠି କୌଣସି କ୍ୱାଲିଫିକେସନ୍ ନାହିଁ। ଦେଖନ୍ତୁ, higher qualification is no bar. 9000, 9000 ଟଙ୍କା ରହିବ। ଆଉ ଆପଣଙ୍କର କ'ଣ ଦେଖାଯିବ ସିଲେକ୍ସନ୍ ପ୍ରୋସେସ୍ରେ ନା ଏକ୍ସପିରିଏନ୍ସ ଦେଖାଯିବ ଆଉ ଇଣ୍ଟରଭ୍ୟୁ କରାଯିବ, ଯେଉଁଟାକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁ ନା ଆପଣଙ୍କୁ କିଛି ପଚରାଯିବ। ଆଉ preference will be local candidate. ଭଲସେ ଦେଖି ନିଅନ୍ତୁ। ତାପରେ ଆସିଷ୍ଟାଣ୍ଟ କୁକ୍ ରହିଛି, ଯେଉଁଟାକି ଗୋଟେ ହେଡ଼୍ କୁକ୍ ରହିଲା, ଆଉ ଗୋଟେ ହେଲା ଆସିଷ୍ଟାଣ୍ଟ କୁକ୍, ଯେଉଁଟାକି ଦୁଇଟା ପୋଷ୍ଟ ରହିଛି, ଯେଉଁଟାକି ସେ ମେଲ୍ ମାଗିଛି ମଧ୍ୟ ମେନସନ୍ କରିଦେଇଛି। Person having cooking experience, higher qualification no bar. ଏଠି ବି ମଧ୍ୟ କେବଳ ଏକ୍ସପିରିଏନ୍ସ ଦରକାର, କିଛି ଆବଶ୍ୟକ ନାହିଁ ହାୟର କ୍ୱାଲିଫିକେସନ୍। ସାଲାରୀ 6750 ରହିବ। ଏକ୍ସପିରିଏନ୍ସ ୱିଥ୍ ଇଣ୍ଟରଭ୍ୟୁ ସିଲେକ୍ସନ୍ କରାଯିବ। କାରଣ ବହୁତ ସାରା ପିଲାଙ୍କର ଡାଉଟ୍ ଥାଏ, କେମିତି ସିଲେକ୍ସନ୍ କରିବେ କୁକ୍, ଯେଉଁମାନେ ରୋଷେଇଆ କରିବେ ବା ହେଲ୍ପର୍ ରହିବେ, ସେମାନଙ୍କୁ କେମିତି ସିଲେକ୍ସନ୍ କରାଯିବ? ନା ସେମାନଙ୍କର କିଛି ନାହିଁ, କେବଳ ଏକ୍ସପିରିଏନ୍ସ ଦେଖାଯିବ, ତା ସହିତ ଇଣ୍ଟରଭ୍ୟୁଟେ କରାଯିବ। ଇଣ୍ଟରଭ୍ୟୁରେ ଯେଉଁଟା ପଚରାଯିବ ରୋଷେଇ ରିଲେଟେଡ଼୍। ଠିକ୍ ଅଛି, ଆପଣ ଦେଖିଲେ। ଏବେ ଆସନ୍ତୁ ଦେଖିବା ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ସେଇଟା ଦେଖିବା। ତାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି, କିନ୍ତୁ କ୍ଲିୟରଲି ଲାଷ୍ଟଲି ଆଉ ଥରେ ଏଗେନ୍ ଡିସ୍କସ୍ କରିନେବି। ଠିକ୍ ଅଛି, ଆପ୍ଲାଏ ପ୍ରୋସେସ୍ ପ୍ରଥମେ ଦେଖିବା। ଦେଖନ୍ତୁ, ଗୋଟେ ଆଡ୍ରେସ୍ ଗୋଟେ ଅଛି, ସେ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଦେଖନ୍ତୁ, ଏଠି ମେନସନ୍ କରିଦେଇଛି speed post or register post, ଯେଉଁଟାକି ରହିଛି 15/10 ଆଗରୁ ଆପଣ ଆପ୍ଲାଏ କରିଦେବେ। ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ, କାହିଁକିନା ଯେଉଁମାନେ ଡିଷ୍ଟାନ୍ସ ଥିବେ, ସେମାନେ ଟିକେ ଜଲ୍ଦି ପକାଇଲେ ତ ଆପଣମାନଙ୍କର ମାନେ ଆପ୍ଲିକେସନ୍ ଫର୍ମଟା ପହଞ୍ଚି ପାରିବ ତାଙ୍କ ପାଖରେ। ଠିକ୍ ଅଛି, ତ ଆପଣ ଦେଖିଲେ ଡେଟ୍ ଅନୁସାରେ ଆପଣ ଜଲ୍ଦି କରିଦେବେ। ତାପରେ ଭିଡ଼ିଓଟି ଭଲ ଭାବେ ସେୟାର କରିଦିଅନ୍ତୁ, କାହିଁକିନା ଭିଡ଼ିଓଟି ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବହୁତ ସାରା ପିଲା ଜବ୍ ସିକର ଅଛନ୍ତି, ଯେଉଁମାନଙ୍କ ଜବ୍ ନିଡ଼ି ରହିଛି, ସେମାନେ ଇଜିଲି ପାଇପାରିବେ ଆପଣଙ୍କର ଗୋଟେ ଗୋଟେ ସେୟାର ଦ୍ୱାରା ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା, କମେଣ୍ଟ ଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ। ତେବେ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ତ ଆପଣମାନଙ୍କୁ କହିଲି। ତ ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେଇଟା ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ ପ୍ରୋସେସ୍ଟା। ଦେଖନ୍ତୁ, ଆପ୍ଲାଏ ସମୟରେ ଏଇସବୁ ଡକୁମେଣ୍ଟସ୍ ଆଟାଚ୍ କରି ଦେଖନ୍ତୁ, document attach, self attested xerox copy ସବୁ। ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେତେବେଳେ ସବୁ ଜେରକ୍ସ କପି, କୌଣସି ଅରିଜିନାଲ୍ ଦେବେନି। ଜେରକ୍ସ କପି ଆପଣ ଆଟାଚ୍ କରିବେ। କ'ଣ କ'ଣ ଦେଖନ୍ତୁ, three copies recent colours passport size photo, any Aadhaar card, sorry, any ଆପଣଙ୍କ identity proof, matric certificate, marksheet ସବୁ ଦେବେ। ଯଦି ଆପଣଙ୍କର ଧର ୱାର୍ଡେନ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେଠି ଗ୍ରାଜୁଏସନ୍ ମାଗିଛି, ତ 10th, +2, +3 ସବୁ ଦେବେ, ମାନେ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ସ ବୋଥ୍, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ସ ଦେବେ। ଏବଂ ଆପଣଙ୍କର ଯଦି କୌଣସି ସାର୍ଟିଫିକେଟ୍ସ ଅଛି ଯେ ଯେମିତି ଏକ୍ସପିରିଏନ୍ସ ଥିବା ଦରକାର, ଯେମିତି ହେଡ଼୍ କୁକ୍ ପାଇଁ ବା ଆସିଷ୍ଟାଣ୍ଟ କୁକ୍ ପାଇଁ, ତାହେଲେ ଆପଣ ଦେଇପାରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ମଧ୍ୟ ଦେବେ। Any authorise age proof certificates for ସେମାନେ ପାଇଁ ଯଦି ଏଜ୍ ଲିମିଟ୍ ଅଛି, ସେମାନେ ମଧ୍ୟ ଦେଇପାରିବେ। ଠିକ୍ ଅଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ଆପଣଙ୍କ ସାର୍ଟିଫିକେଟ୍ସ ଆପଣ ପୋଷ୍ଟ ଅନୁସାରେ 10th ପାଖରୁ ସବୁ ସାର୍ଟିଫିକେଟ୍ସ ଦେବେ। ଧର ଆପଣଙ୍କୁ ହେଡ଼୍ କୁକ୍ ଆପ୍ଲାଏ କଲେ, ତ ଆପଣଙ୍କର କିଛି ସେମିତି ସାର୍ଟିଫିକେଟ୍ସ ନାହିଁ। ତାପରେ ଆପଣଙ୍କର ସବୁ ସେଇ ଅନୁସାରେ ଆପଣ ଡକୁମେଣ୍ଟସ୍ ଆଟାଚ୍ କରି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ କରିପାରିବେ। ସେଇଭଳି ଇଣ୍ଟରଭ୍ୟୁ ସମୟରେ ଆପଣଙ୍କ ଯେଉଁ ଡକୁମେଣ୍ଟସ୍ ଆପ୍ଲାଏ କରୁଛନ୍ତି, ଜେରକ୍ସ କପିର original and xerox copy, certificate, marksheet ସବୁ ନେବେ, ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ନେବେ। ତା ସହିତ ଯେଉଁ ସବୁ ଡକୁମେଣ୍ଟସ୍ ଆଟାଚ୍, ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ନେଇପାରିବେ। ଆଉ ଏଜ୍ ପ୍ରୁଫ୍ ମଧ୍ୟ ସାର୍ଟିଫିକେଟ୍ସ ନେବେ, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେବେ, ରିଜ୍ୟୁମ୍ ମଧ୍ୟ ସାଙ୍ଗରେ ନେଇକି ଯିବେ। ଯଦି ଆପଣଙ୍କର କିଛିଟା ରହିଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ମାର୍କ ବେସିସ୍ ରହିଛି, ଆଉ କିଛିଟା ରହିଛି ଇଣ୍ଟରଭ୍ୟୁରେ, ତ ଆପଣଙ୍କୁ ସେଇ ଅନୁସାରେ ସିଲେକ୍ସନ୍ କରାଯିବ। ଆପଣମାନଙ୍କୁ ଅଲରେଡ଼ି କହି ରହିଛି। ଆପଣମାନେ ବଡ଼ ମୋତେ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଇନଫର୍ମେସନ୍ଟା ସମସ୍ତ ପାଖରେ ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା ଯେଉଁମାନେ ଜବ୍ ନିଡ଼ି ଥିବେ ସେମାନେ ଇଜିଲି ପାଇପାରିବେ। କାରଣ ପିଲା ଜବ୍ ପାଇପାରୁନାହାନ୍ତି, ତ ପିଲା ବହୁତ ସାରା ଜବ୍ ଖୋଜୁଛନ୍ତି, ପାଉନାହାନ୍ତି। ତ ଆପଣଙ୍କ ଗୋଟେ ଗୋଟେ ସେୟାର ଦ୍ୱାରା ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଉପକୃତ ହୋଇପାରିବେ। ଠିକ୍ ଅଛି। Thank you for this watching.